ମହାରାଜଙ୍କର ଜୟ ହଉ। ମହାରାଜ, ମୁଇଁ ଯେତ୍କି ବି ମଚାନ ଯାଇଛେ, ଯେନ୍ ଜାଗାରେ ବି ଠିଆ ହେଇଛେ, ପହଲା ମତେ ମହାରାଜ ନୁ ଅନୁରୋଧ ମାଗବାର କେ ପଡୁଥିଲା ଯେ ମୁଇଁ ମୋର ଭାଷା ଥି କହେମି ବୋଲି। ମୁଇଁ ଗର୍ବିତ ହେ, ଉଲୁଣ୍ଡା ମାଇଟ ନୁ ଠିଆ ହେଇକରି ଆଜ ମୋର ଭାଷା ଥି କଂସ କହୁଛନ୍, ଦରବାର ଚଲୁଛେ। ଇତାନ ନୁ ବଡ କଥା ଆମର ଲାଗି କାଣା ହେଇପାରେ? ମୁଇଁ ଧନ୍ୟବାଦ ଦେମି ଉଲୁଣ୍ଡାର ଧନୁଯାତ୍ରା କମିଟି କେ, ଆର ଗୁହେର ଭିତରୁ ମୁଇଁ ଜୁହାର କରମି ମହାରାଜ କେ।
ଧନ୍ୟ ହେଲି ମୁଇଁ।
ମହାରାଜ, ମୋର ଅଞ୍ଚଳର ସମସ୍ୟା ବିଷୟରେ ଆପଣ ଯଦି ମତେ ଅନୁମତି ଦେବେ ବେଲେ ମୁଇଁ ଗୁଟ ଗୁଟ କରି ଆପଣଙ୍କର ଆଗରେ ଗୁହାରି କରମି।
ବା କମ ସମୟ ଭିତରେ କହିବ।
ଧନ୍ୟବାଦ।
ଲମାବ, ଏଇଟା କଂସ ରାଜାର ଆଦେଶ ଆଏ।
ଆଜ୍ଞା ମହାରାଜ, ଆପଣ ମାନେ ସମସ୍ତେ ଜାଣିଥିବେ ଯେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଆଜ ମୂଳ ଟେକିଛେ। ଆମର ଅଞ୍ଚଳ ଅବହେଳିତ, ବିସ୍ଥାପିତ, ଶୋଷିତ ବୋଲିକରି ଏ ଯୁବକ ମାନଙ୍କର ଭିତରେ, ଚାଷୀ ମାନଙ୍କର ଭିତରେ, ଖଟିଖିଆ ମଜଦୁର ମାନଙ୍କର ଭିତରେ ଗୁଟେ ଆବାଜ ଉଠିଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶର। ମୁଇଁ ଇନୁ ବିଶେଷ କିଛି ଲମ୍ବା ଚଉଡ଼ା କରବାର କେ ନାଇଁ ଚାହେବାର। ଇନୁ ଯେତ୍କି ଯୁବକ ମାନେ ଅଛନ୍, ଆପଣ ମାନେ ନିଜେ ବିଚାର କରୁନ୍। ଆମର ଅଞ୍ଚଳରୁ ସବି ଖଣି ଖୁଦାନ ଅଛେ। ବିଗତ ଦିନ ଥି ଆମର ଅଞ୍ଚଳରୁ 50,000 କୋଟିର ଟ୍ୟାକ୍ସ ଯାଇଛେ ଉପକୂଳ ଅଞ୍ଚଳ କେ। କିନ୍ତୁ ଯେତେବେଲେ ଚାକିରିର କଥା ହଉଛେ, ଯେତେବେଲେ ଆମର ଅଞ୍ଚଳରୁ ଲୋକାଲ ଏମ୍ପ୍ଲୟମେଣ୍ଟର କଥା ହଉଛେ, ଆମର ଠାନେ ସବୁ ଖଣି ଖଦାନ ଥାଇ କରି ବାରିପଦାନୁ, ଭଦ୍ରକନୁ, ଗଞ୍ଜାମନୁ ଆସିକରି ପିଲା ଚାକିରି କରଛନ୍। ଆର ଆମର ହକ ନକ ବିଇଡି ପଢିଥିବାର ପିଲା, ଏମଏ କରିଥିବାର ପିଲା ତାମିଲନାଡୁ କେ ଦାଦନ ଖଟି ଯାଉଛନ୍। ଇତାନ ବଡ଼ ଦୁଃଖର କଥା ଆମର ଲାଗି କାଣା ହେଇପାରେ? ଏତକା ଏମି ମୁଇଁ ଚାଷୀ ମାନଙ୍କର କଥା କେ। ଇ ଅଞ୍ଚଳ ଗୁଟେ କପା ବହୁଳ ଅଞ୍ଚଳ, ଇ ଅଞ୍ଚଳ ଗୁଟେ ଚାଷ ବହୁଳ ଅଞ୍ଚଳ। ଇ ଅଞ୍ଚଳର ଲୋକ ଚାଷ ଉପରେ ନିର୍ଭର କରି କରି ନିଜର ଜୀବନ ବିତାସନ୍। କିନ୍ତୁ ଦୁଃଖର କଥା ହେ, ଏଇ ଆମର ସୂତା ମିଲ ବନ୍ଦ ଅଛେ, ଏଇ ଆମର ଚିନି ଫ୍ୟାକ୍ଟ୍ରି ବନ୍ଦ ଅଛେ, ଏଇ ଆମର ସାର ଫ୍ୟାକ୍ଟ୍ରି ବନ୍ଦ ଅଛେ। ବିଗତ ଦିନ ଥି ଯେତେବେଲେ ଇ 2-4 ଦିନ ତଲେ ଅଦିନିଆ ବର୍ଷା ହେଲା, ସବୁ ଧାନ ମରିଗଲା, କେନ୍ ଧାନ ଝଡ଼ିଗଲା। ଅକବାର 20 ଘଣ୍ଟା ଭିତରେ କ୍ଷତିପୂରଣର ଫରମ ଭରବାର ଲାଗି ଆମକୁ ସମୟ ମିଳିଥିଲା। କିନ୍ତୁ ଆପଣ ମାନେ ଜାଣିଥିବେ, ପୂର୍ବ ଓଡ଼ିଶାନୁ ଜରି ଖଣେ ଉଡ଼ିଗଲେ ବି ଦିଲ୍ଲୀ ନୁ ବସିଥିବାର ଲୋକ ହେଲିକପ୍ଟର ଦି ମାଡ଼ି ଆସନ୍। ଇ ଅଞ୍ଚଳର ଲୋକର ଦିଆ ରକତ ନାଇଁ ନକେ? ଇ ଅଞ୍ଚଳର ଲୋକର ସ୍ୱାଭିମାନ ନାଇଁ ନକେ? ଇ ଅଞ୍ଚଳର ଲୋକ ଲୋକ ନୁହେଁ ସେ କେ? ବହୁତ ଦୁଃଖ ଲାଗ୍ସି ଆମକୁ ସେ ସମୟକେ, ଯେତେବେଲେ ଚାଷୀ ନିଜର ଧାନ ବନେ ନାଇଁ ହେଲା ବୋଲିକରି ଆତ୍ମହତ୍ୟା କରସି। ସେ ସମୟକେ ଯେତେବେଲେ କଲେକ୍ଟରେଟ ଘେରାଉ କରାଯାଏସି, ବିଡିଓ ଅଫିସ ଘେରାଉ କରାଯାଏସି, ତହସିଲ ଅଫିସ ଘେରାଉ କରାଯାଏସି, ସେନୁ ବସିଥିବାର କଟକିଆ ଅଫିସର ମାନେ କହେସନ୍, ଇଟା ଚାଷୀ ଆତ୍ମହତ୍ୟା ନୁହେଁ ସେ, ଇଟା ପ୍ରେମ ଜଡ଼ିତ ସମ୍ପର୍କ ହେ, ଇଟା ପରିବାର କଲହ ହେ। ଇଟା ଇ ଅଞ୍ଚଳର ଚାଷୀ କେ ସମ୍ମାନ ହେ କେ? ଇଟା ଇ ଅଞ୍ଚଳର ଲୋକ ମାନଙ୍କୁ ସମ୍ମାନ ହେ କେ? କେତେ ଦିନ ତକ ସହେମା ଆଜ୍ଞା? ସବୁ ଜିନିଷ ଆମର ନଥିବା, କିନ୍ତୁ ଯେତେବେଲେ ବିକାଶର କଥା ହେବା, ସେଆଡେ ଭୁବନେଶ୍ୱର କଟକ ଚକ ଚକ କରବା, ଆର୍ ଇନୁ ଆମେ ରୋଡ ନୁ ଲାଇଟ ଟେ ଲଗାବାର ଲାଗି ଆନ୍ଦୋଳନ ଥି ବସମୁ। ହୀରାକୁଦ ଆମର ନୁ ଥାଇ କରି, ଖଣି ଖଦାନ ଆମର ନୁ ଥାଇ କରି ଆମେ ଯଦି ପଛୁଆ ରହେମା ବେଲେ ଇତାର ନୁ ବଡ ଦୁଃଖର କଥା କାଣେ? ଏତକା ଏମି ମହାରାଜ, ଇତିହାସର କଥା କେ। ଇନୁ ବହୁତ ଯୁବକ ବସିଛନ୍, ବହୁତ ଛୋଟ ଛୋଟ ଛୁଆ ଅଛନ୍, ସମସ୍ତେ ଜାଣିଥିବେ ଗୋପବନ୍ଧୁ ଦାସ କିଏ, ଲକ୍ଷ୍ମୀକାନ୍ତ ମହାପାତ୍ର କିଏ, ମଧୁସୂଦନ ଦାସ କିଏ। କିନ୍ତୁ ଦୁଃଖର କଥା ସେ ସମୟକେ ଲାଗସି, ଇ ଅଞ୍ଚଳର ବୀର ସଂଗ୍ରାମୀ ଲକ୍ଷ୍ମଣ ଦାସ କେ, ରାମ ଦାସ କେ ଆପଣ ମାନେ ଇତିହାସ ଥି ପଢିଛନ୍ କେ? ମୋର ମାଇଟର ଗୁରବାରୀ କେ ଆପଣ ମାନେ ଇତିହାସ ଥି ପଢିଛନ୍ କେ? ମାଧବ ସିଂ, କୁଞ୍ଜଲ ସିଂ, ବୀର ସୁରେନ୍ଦ୍ର ସାଏ, ବିରସା ମୁଣ୍ଡା କେ ଆପଣ ମାନେ ଇତିହାସ ଥି ପଢିଛନ୍ କେ? ଆମର ପାତାଳୀ କେ ଇତିହାସ ଥି ପଢିଛନ୍ କେ? ନରସିଂହନାଥ କେ ଇତିହାସ ଥି ପଢିଛନ୍ କେ? ଆମର ଇତିହାସ କେ ବି ମାରି ଦିଆଗଲା ଆଜ୍ଞା। ମୁଇଁ ନାଇଁ କହେବାର, ବିଗତ ଦିନ ଥି ଯେତେବେଲେ ମହାନ୍ତି କମିଶନ, ଘଡ଼େଇ କମିଶନ ଇ ଅଞ୍ଚଳ ଅବହେଳିତ, ଶୋଷିତ ବୋଲିକରି ରିପୋର୍ଟ ଦେଇଥିଲେ, 2004 ନୁ ସେ ରିପୋର୍ଟ ପଡଲା ବେ 2008 କେ ପଡଲା, ତାରପରେ ବି ଆଜ ତକ ତାର ଉପରେ କେନ୍ସି କାମ ନୁହେଁ ହୁଏ। ତେଲ ଇତାର ନୁ ବଡ ଦୁଃଖର କଥା କାଣା ହେବା ବୋଲେ? କେନ୍ କଥା କେ କହେମି? ଆମର ଅଞ୍ଚଳ ଗୁଟେ ସମସ୍ୟା ବହୁଳ ଅଞ୍ଚଳ ହେ। ଆପଣ ମାନେ ଦେଖବେ ଯାଉନ୍, WHO ର ରିପୋର୍ଟ ଥି ବେଶୀ ଯଦି ଛୁଆ କେନ୍ ଅଞ୍ଚଳରେ ମରିଛନ୍ ବେଲେ ସେଟା କୋଶଲାଞ୍ଚଳ ହେ, କଳାହାଣ୍ଡି ହେ, ସୋନପୁର ହେ, ବଲାଙ୍ଗୀର ହେ, ନୂଆପଡ଼ା ହେ। ଉଚିତ ସ୍ୱଚ୍ଛ ବ୍ୟବସ୍ଥା ନାଇଁନ, ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁନ। ତାରପରେ ବି ଯଦି ଆମେ ଆମର ଅଞ୍ଚଳରୁ କ୍ୟାନ୍ସର ପେସେଣ୍ଟ ଥିବେ, କ୍ୟାନ୍ସର ହସ୍ପିଟାଲ ଲାଗି ଆନ୍ଦୋଳନ କର୍ମା, ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି, ଏମ୍ସ ଲାଗି ଆନ୍ଦୋଳନ କର୍ମା ବୋଲେ ଏନ୍ତା ଗୋଟେ ରାଇଜ ସାଙ୍ଗେ ରହିକରି ଆମର ଲାଭ କାଣା ଅଛି ଆଜ୍ଞା? ମୁଇଁ ଆହ୍ୱାନ କର୍ମି ଇ ଅଞ୍ଚଳର ଯୁବକ ମାନଙ୍କୁ, ହେଇଥାଇପାରେ ଆମର ଇତିହାସକେ ଉପକୁଲିଏ ଲୁକେଇ ନେଇଥାଇ ପାରନ୍, କିନ୍ତୁ ଇ ମାଇଟ୍ ବୀର ସୁରେନ୍ଦ୍ର ସାଇର ମାଇଟ୍, ଇ ମାଇଟ୍ ରେଣ୍ଡୋ ମାଝୀର ମାଇଟ୍, ଇ ମାଇଟ୍ ମାଧବ ସିଂହର ମାଇଟ୍। ସେ ମାଟିର ଛୁଆ ଆମେ, ସେ ରକତ ଆମର ଦିଆ ବି ବହୁଛେ। ମୁଇଁ ଆହ୍ୱାନ କର୍ମି ଇନିର ଯୁବକ ମାନଙ୍କୁ, ଲଢ଼େଇ ଲଢ଼ବାର ସମୟ ହେଲାନ, ଇ ଅଞ୍ଚଳକେ ମୁକଲାବାର ସମୟ ହେଲାନ। ଗୋଟେ ଐତିହାସିକ ଲଢ଼େଇରେ ଆପଣ ମାନେ ସାମିଲ ହଉନ୍। ଆର୍ ଇ କଥା ବି ମୁଇଁ କହି ନେବାର୍କେ ଚାହୁଁଛେ, ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ ହେ, ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛେ। ଆପଣ ଯେ ଯେନ୍ ଦଳରେ ଅଛନ୍ ଥାଉନ୍, ଯେ ଯେନ୍ ବିଚାରଧାରା ରଖିକରି ଅଛନ୍ ଥାଉନ୍, କିନ୍ତୁ ପହଲା ମାଟି ଆର୍ ତାପରେ ପାର୍ଟି କରବେ ବେଲେ ଏବାର କାଲକାର ଇତିହାସ ଆପଣଙ୍କୁ ସାଲ୍ୟୁଟ କରବା, ଏବାର କାଲକାର ଇତିହାସ ଆପଣଙ୍କୁ ସୋର କରବା। ଏତ୍କି କହି କରି ମୋର କଥା କେହି ନ ରଖମି, ସମସ୍ତଙ୍କୁ ଫେର ଘେ ଆହ୍ୱାନ କରମି, ଇ ଅଞ୍ଚଳର ଯୁବକ, ଛାତ୍ର, ଚାଷୀ, ମହିଳା, ମହିଳା ହଉଛନ୍ ଆଜିର ତାକତ, ପାର୍ବତୀ ଗିରି ଆମର ମା, ସେନ୍ତା ହିସାବେ ଇ ଅଞ୍ଚଳର ମହିଳା ମାନଙ୍କୁ ବି ଇ ଆନ୍ଦୋଳନରେ ଆଇବାର୍କେ ପଡବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇ ଅଞ୍ଚଳର ଜୟ ହଉ, ମା ମାଇଟର ଜୟ ହଉ। ଏତ୍କି କହି କରି ମୋର ବକ୍ତବ୍ୟକେ ରଖମି। ଦୁହି ହାତ ମୁଠା କରି କରି ମୋର ସାଙ୍ଗେ ଆଗେ କହୁନ୍, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ମେଟାକାନୀ, ଇନକଲାବ, ଇନକଲାବ। ବହୁତ ବହୁତ ଜୟ ଜୁହାର, ଜୟ କୋଶଲ, ଇନକଲାବ ଜିନ୍ଦାବାଦ।
ଧନ୍ୟ ହେଲି ମୁଇଁ। ସସମ୍ମାନ ଆସନ ଅଳଙ୍କୃତ କର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।